ବିଜେପି ନେତାଙ୍କୁ ଚୂନ ବୋଳିଦେଲେ ମହିଳା। 1 କୋଟି ଦେବେ କହି ନେଇଗଲେ 20 ଲକ୍ଷ। ନିର୍ବାଚନ ମାହୋଲରେ ବୁଲାଇଲେ କଳାକନା। ବନ୍ତ ଥାନାରେ ଏତଲା ଦେଲେ ବିଜେପି ବିଧାୟକ ପ୍ରାର୍ଥୀ ସୁଧାଂଶୁ ନାୟକ। ଏ ହେଉଛନ୍ତି ବିଜେପି ନେତା ତଥା ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ସୁଧାଂଶୁ ଶେଖର ନାୟକ, ଯିଏ ଲୋକଙ୍କ ସେବା କରିବେ କଣ, ଏବେ ନିଜେ ହରଡ଼ଘଣାରେ ପଡ଼ିଛନ୍ତି। ବାବୁଙ୍କୁ ଜଣେ ମହିଳା ଚୂନ ମାରି ନେଇଯାଇଛନ୍ତି 20 ଲକ୍ଷ ଟଙ୍କା, ଯାହାକୁ ନେଇ ସେ ବନ୍ତ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଗତ ମେ 28 ତାରିଖ ସନ୍ଧ୍ୟାରେ ଭୁବନେଶ୍ୱର ଜଣେ ମହିଳା ଅନ୍ୟ ଜଣେ ମହିଳାଙ୍କ ସହ ତାଙ୍କ ଘରକୁ ଆସିଥିଲେ। ତାଙ୍କର ଜଣେ ପ୍ରଶଂସକ ବୋଲି କହିବା ସହିତ ଫାଇନାନ୍ସକାରୀଙ୍କ ମାଧ୍ୟମରେ କୋଟିଏ ଟଙ୍କାର ସହାୟତା କରିପାରିବେ ବୋଲି କହିଥିଲେ। ଏଥିସହିତ ଯୋଗେନ୍ଦ୍ରନାଥ ନାମକ ଜଣେ ବ୍ୟକ୍ତିଙ୍କୁ ଫୋନ କରି ଆର୍ଥିକ ସହାୟତା ଦେବାକୁ କହିଥିଲେ। ଯୋଗେନ୍ଦ୍ରଙ୍କ ମୋବାଇଲ ନମ୍ବର ମଧ୍ୟ ଦେଇଥିଲେ। ପରେ ମହିଳା ଜଣକ ସେହିଦିନ ସୁଧାଂଶୁଙ୍କ ସହ କିଛି ସଭାରେ ରହି ରାତିରେ ଭଦ୍ରକ ଫେରିଯାଇଥିଲେ। ସୁଧାଂଶୁ 2 ଦିନ ପରେ ଯୋଗେନ୍ଦ୍ରଙ୍କୁ ଟଙ୍କା ପାଇଁ ଫୋନ କରିଥିଲେ, କିନ୍ତୁ ଯୋଗେନ୍ଦ୍ର କହିଥିଲେ, ତୁମେ ବିଳମ୍ବ କରିଦେଲ, ମୁଁ ସାହାଯ୍ୟ କରିବାକୁ ଚେଷ୍ଟା କରିବି। ତା ପରଦିନ ମହିଳା ଜଣକ ସୁଧାଂଶୁଙ୍କୁ ଫୋନ କରି ତୁରନ୍ତ ଦୁଇଟି ଆକାଉଣ୍ଟରେ 10 ଲକ୍ଷ ଟଙ୍କା ଲେଖାଏଁ ଜମା କରିବା ପରେ ତୁମକୁ ଦିନ 2ଟା ସୁଦ୍ଧା 1 କୋଟି ଟଙ୍କା ମିଳିଯିବ ବୋଲି କହିଥିଲେ। ନିର୍ବାଚନ ଚାପ ମଧ୍ୟରେ ବେଶୀ କିଛି ବିଚାର ନ କରି ଟଙ୍କା ଯୋଗାଡ଼ କରି ମହିଳାଙ୍କ ଦୁଇଟି ଆକାଉଣ୍ଟରେ 20 ଲକ୍ଷ ଟଙ୍କା ଜମା କରିଥିଲେ ସୁଧାଂଶୁ। କିନ୍ତୁ ଆଉ ସୁଧାଂଶୁଙ୍କ ପାଖକୁ 1 କୋଟି ଟଙ୍କା ଆସିନଥିଲା। ସେପଟେ ସୁଧାଂଶୁ ଟଙ୍କା ଜମା କରିବା ପରେ ମହିଳା ଜଣକ ଚତୁରତାର ସହ ହ୍ୱାଟ୍ସଆପ୍ରୁ ମେସେଜ ଡିଲିଟ୍ କରିଦେଇଥିଲେ ଓ ନମ୍ବରକୁ ବ୍ଲକ୍ କରିଦେଇଥିଲେ। ଠକେଇର ଶିକାର ହୋଇଥିବା ଜାଣିବା ପରେ ସୁଧାଂଶୁ ଗତ 9 ତାରିଖରେ ବନ୍ତ ଥାନାରେ ଏତଲା ଦେଇଛନ୍ତି। ସେପଟେ ସୁଧାଂଶୁ ତାଙ୍କ ଏତଲାରେ ମହିଳାଙ୍କ ନାଁ ସୁନୀତି ମୁଣ୍ଡ ବୋଲି ଉଲ୍ଲେଖ କରିଛନ୍ତି।
ଡକ୍ଟର ସୁଧାଂଶୁ ଶେଖର ନାୟକ ବିଜେପି କ୍ୟାଣ୍ଡିଡେଟ୍ ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀ ଥିଲେ। ସେ ଇଲେକ୍ସନ୍ ସମୟରେ ତାଙ୍କର ଆକାଉଣ୍ଟକୁ ଚାଞ୍ଚକତା କରି 20 ଲକ୍ଷ ଟଙ୍କା ନେଇଯାଇଛନ୍ତି। ସେ ବିଷୟରେ ସିଏ ଥାନାରେ ଅଭିଯୋଗ କରିବାରୁ ବନ୍ତ ଥାନା କେସ୍ ନମ୍ବର 138 420 34 ଦଫାରେ ମକଦ୍ଦମା ରୁଜୁ ହୋଇଛି। ତଦନ୍ତ ଚାଲୁ ରହିଛି। ଯେଉଁ ଆକାଉଣ୍ଟକୁ ଯାଇଛି ପଇସା, ସେ ଆକାଉଣ୍ଟର ଡିଟେଲ୍ ଆସୁଛି। ଆସାମୀ ବହୁତ ଜଲ୍ଦି ଟ୍ରେସ୍ ହେଇଯିବ ଏବଂ ବିଧିବଦ୍ଧ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ତେବେ ଆଗାମୀ ଦିନରେ ପୋଲିସ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ତା ଉପରେ ନଜର।